ମିଳିବ ଆମ ଷ୍ଟାଫ ମାନଙ୍କୁ ମଧ୍ୟ ଆସିକି ଦେବେ। ଟିକେ ଭଉଣୀମାନଙ୍କ ପାଇଁ, ଭଉଣୀଙ୍କ ପାଇଁ ଟିକେ ତାଳି ହଉ। କିନ୍ତୁ ମନେ ରଖନ୍ତୁ, ଯୋଉ ସଫଳ ଚାଷୀ ଭଲ ଭାବରେ ତାଙ୍କର କୃଷି କ୍ଷେତ୍ରରେ ହଉ ବା କୌଣସି ମାଛ ଚାଷ କ୍ଷେତ୍ରରେ ହଉ, କୁକୁଡ଼ା ଚାଷ ମାଧ୍ୟମରେ ହଉ ଆଗକୁ ବଢ଼ିଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ହିସାବରେ ସମ୍ମାନିତ।
କୁକୁଡ଼ା, ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ଛେଳି ସବୁ।
ଦେଖିଲେ ତ, ହ୍ୟାଲୋ, ଦେଖିଲେ ତ, ଇଏ ଛୋଟ ଥିଲା, ଛୋଟ କୃଷକ ହେଲେ ବି ଅନ୍ୟ ସହିତ ସେ ସମାନ ହେଇପାରିଲା, ହାତକୁ ହାତ ମିଳେଇଲା ଆଉ ବିଶେଷ କରି ଅନ୍ୟମାନଙ୍କ ସହିତ ସେ ସମତୁଲ ମଧ୍ୟ ହେଇପାରିଲା। ତେଣୁ ଆମେ କୃଷକ ହେଲେ ବି ବଡ଼ ବଡ଼ ଅଫିସର ସହିତ, ବଡ଼ମାନଙ୍କ ସହିତ, ସମସ୍ତଙ୍କ ସହିତ ଆମେ ସମାନ ହେଇପାରିବା। ମୋ ପିଲାମାନଙ୍କୁ ମଧ୍ୟ ମାନେ ଆପଣମାନେ ଭଲ ଭଲ ଆଗକୁ ନେଇପାରିବେ ଏଇ କୃଷି ମାଧ୍ୟମରେ। ତେଣୁ ଆସନ୍ତୁ ଦେଖିବା, ଗଛଟିର ଯତ୍ନ ନେଲେ ଗଛଟି ବଡ଼ ହେଇଥାଏ। ସେମିତି ଆମେ ଧାନ ଚାଷ ହଉ, ଗହମ ଚାଷ ହଉ, କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ବତକ ଚାଷ ବା ଘୁଷୁରୀ ଚାଷ, ଏପରିକି ଗାଈ ଚାଷ, ଯେକୌଣସି ଚାଷ କରନ୍ତି, ସେଇ ଚାଷ ଗୋଟିଏରୁ ଅଧିକା ଆମେ କରିପାରିବା ନିଜେ ଚେଷ୍ଟାରେ ଏବଂ ଆମକୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ହିଁ ଯୋଗାଇ ଦିଆଯିବ, କିନ୍ତୁ ଆମେ ନିଜେ ଚାହିଁଲେ ଆଗକୁ ନେଇପାରିବା। ଆସନ୍ତୁ, ଗଛଟିର ଯତ୍ନ ନେଲେ ଗଛ ଫଳ, ଫୁଲ, ଛାଇ, ଅମ୍ଳଜାନ, ଜଳଚକ୍ର କରି ବର୍ଷା କରିଥାଏ ଓ ଆପଣଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ ହିଁ କରିଥାଏ। ସେମିତି ଆପଣମାନେ ଚାହିଁଲେ ମତ୍ସ୍ୟ ଏବଂ ଯେ କି ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସବୁ ପ୍ରକାର ସୁବିଧା ନେଇ ଯେ କି ଆତ୍ମନିର୍ଭରଶୀଳ ହେଇପାରିବେ। ତାହେଲେ ଆସନ୍ତୁ ଦେଖିବା, ଗଛର ଯତ୍ନ ନେଲେ ଗଛଟି ବଡ଼ ହେଉଛି କି ନାହିଁ। ଆସନ୍ତୁ ଦେଖିବା।
ଆଜି ବଡ଼ ଓଷା ମତେ। ବଡ଼ ଓଷା ବୋଲେ ନାଇଁ ଲୋ ବୋପା।
ଡୁଙ୍ଗୁରୁ ବଳ ଗୋଟେ ଖସି ପଡୁଛୁ, ସେମିତି ଚାଷ ସହିତ, ତେଣୁ ତାହେଲେ ତୁ ଆଗକୁ ଯାଇପାରିବୁନି। ହଁ, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ, ଏଇ ଜାତୀୟ ପତାକା ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଫୁଲତୋଡ଼ା ମାଧ୍ୟମରେ ମୋତେ ପ୍ରୋଗ୍ରାମ କରିବାକୁ ସୁଯୋଗ ଦେଇଥିବାରୁ। ତେଣୁ ଜୟ ଯବାନ, ଜୟ କିଷାନ। କୃଷକର ଉନ୍ନତି ହେଲେ ଦେଶର ଉନ୍ନତି। ତେଣୁ ଆମେ ସମସ୍ତେ ଯେ କି ମତ୍ସ୍ୟ ଏବଂ ପ୍ରାଣୀ ବିଭାଗ ତରଫରୁ, ପ୍ରାଣୀ ସମ୍ପଦ ତରଫରୁ ଏବଂ ବିଶେଷ କରି କୃଷି ବିଭାଗ ତରଫରୁ ସମସ୍ତ ସୁବିଧା ନେଇ ଆଗକୁ ଯିବା, ଏହି ମୋର।